ବାତ୍ୟା ସିନା ଟଳିଯାଇଛି, କିନ୍ତୁ ଲଗାଣ ବର୍ଷା ଧୋଇ ଦେଇଛି ଚାଷୀକୂଳ। କିଛିଦିନ ତଳେ ଅଦିନିଆ ବର୍ଷାରେ ହଜାର ହଜାର ଏକର ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଏବେ ଲଗାଣ ବର୍ଷା ଯୋଗୁଁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ସୁନାର ଫସଲ ଉପରେ ଲହରୀ ମାରୁଛି ପାଣି। ପାଣିରେ ବୁଡ଼ି ରହି ଧାନରେ ହୋଇଗଲାଣି ଗଜା। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ଚାଷ ଜମିର ଚିତ୍ର। ବନ୍ୟା ବର୍ଷା ମାଡ଼ର ବିଭୀଷିକାରୁ ରକ୍ଷା ପାଇ ଯାଇଥିବା ଧାନ ଫସଲ ଚାଷୀ ମନରେ ପୁଣି ଦେଇଥିଲା ନୂଆ ସ୍ୱପ୍ନ ଓ ନୂଆ ସମ୍ଭାବନା। ପ୍ରଳୟଙ୍କାରୀ ବନ୍ୟା ପାଣିର ଧାନ ଫସଲ ଅଣ୍ଟା ସଳଖି ଛିଡ଼ା ହେଉ ହେଉ ଲଗାଣ ବର୍ଷା ପରେ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇପଡ଼ିଥିଲା। ପ୍ରାକୃତିକ ଦୁର୍ବିପାକରୁ ବଞ୍ଚିଯାଇଥିବା ଫସଲକୁ ଯତ୍ନ କରୁ କରୁ ପୁଣି ଧୋଇ ନେଇଗଲା ଲଗାଣ ବର୍ଷା। ଚିନ୍ତାରେ ଏବେ ଚାଷୀକୂଳ।
ସାର୍, ଆମେ ଯେଉଁ ଜମି ଚାଷ କରୁଛୁ, ଭାଗ ବଖରା ଆଣିକିରି କି ନିଜ ଜମି କିଛି ଅଛି ଚାଷ କରିଛୁ। ସେ ବା ଆଗରୁ ମରୁଡ଼ି ଥିଲା। ମରୁଡ଼ି ରହିବା ପରେ ଆମେ ଯାହା ହଉ ମୂଲିଆ ମଜୁରୀ ଲଗେଇକିରି, ପମ୍ପ ଫମ୍ପ ଲଗେଇକି ପର କତିରୁ ଆଣି ଚାଷ କରିଥିଲୁ ସାର୍। ସିଏ ବର୍ଷା ଆଉ ଥରେ ଲଘୁଚାପ ପାଇଁ ଗୋଟା ବର୍ଷା ହେଲା, ପୁଣି ବାତ୍ୟା ହେଲା। ଆମ ଧାନ ଆଉ କିଛି ନାହିଁ ସାର୍, ପଚିଯାଇଛି। ଆପଣ ଯଦି ଆମକୁ ସରକାରୀ ଲୋନ୍ ଆଉ ଯେଉଁ ଘରୋଇ ଲୋନ୍ କରୁଛୁ, ଆପଣ ଯଦି ସାହାଯ୍ୟ ନ କରିବେ, ଆମେ ଦୁନିଆରୁ ଭାସିଯିବୁ। ଆମ ପିଲା ଛୁଆ ରାସ୍ତା ଉପରକୁ ପଳେଇ ଆସିବେ। ଆମେ ଏବେ କ'ଣ କରିବୁ? ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ। ଆପଣ ଆପଣଙ୍କୁ ସାହାଯ୍ୟ କରିଲେ ଆମେ ଚିରକୃତ ହେବୁ।
ଆଜ୍ଞା, ଧାନ ଫସଲ ତ ଯେଉଁ କର୍ଜ ଦାମ କରିକିରି କରିଥିଲୁ ଧାନ ଫସଲ, ଧାନ ଫସଲ ଇଏ ଲଘୁଚାପ ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଆମେ ଗରିବ ଚାଷୀ, 4 4 ଏକର ଜମି ଚାଷ କରିଥିଲୁ। ମୁଁ 50,000 ଟଙ୍କା ଖର୍ଚ୍ଚ କରିଛି, ସ୍ୱୟଂସହାୟକ ଗୋଷ୍ଠୀରୁ ଆଣିଛି, କୃଷି ଲୋନ୍ ଆଣିଛି, ଏସବୁ ଆଣି ଆମେ ଏ ଜମିରେ ଚାଷ କରିଥିଲୁ। ତେଣୁ ଜମିରେ ପାଣି, କ୍ଷେତରେ ପାଣି ହେଇକିରି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ତେଣୁ ସରକାର ପାଖରେ ଆମର ଗୋଟାଏ ଆପତ୍ତି, ସରକାର ଇଏ କ୍ଷୟକ୍ଷତିକୁ ଆକଳନ କରନ୍ତୁ, ଆମ ଗରିବ ଚାଷୀମାନଙ୍କୁ ସହାୟତା କରନ୍ତୁ। ତା ନହେଲେ ଏ ଚାଷୀ କୂଳ ସର୍ବନାଶ ହେଇଯିବ, ଏ ଚାଷୀ କୂଳ ସମ୍ପୂର୍ଣ୍ଣ ଭାସିଯିବ। ଆମ ପିଲା ଛୁଆ ସମସ୍ତ ଆମେ ଯେତେବେଳେ ଦୁଃଖରେ ଅଛୁ, ଯଦି ଏ ସମୟରେ ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହିଁ ଆମ ପିଲା ଛୁଆ ଧରି ଆତ୍ମହତ୍ୟା କରିବୁ। ଆ ଛଡ଼ା ଆମ ପାଖରେ ଆଉ କୌଣସି ଉପାୟ ନାହିଁ।
ଉପକୂଳବର୍ତ୍ତୀ ଜିଲ୍ଲା ହୋଇଥିବାରୁ ବନ୍ୟା ଓ ବାତ୍ୟା ଦ୍ୱାରା ଚାଷ ଓ ଚାଷୀ ଭୟଙ୍କର ଭାବେ ପ୍ରଭାବିତ ହୋଇଥାନ୍ତି। ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷକର ଅମଳ ଧାନକୁ ଅପେକ୍ଷା କରିଥିବା ଚାଷୀ ଧାନ କ୍ଷେତର ଦୃଶ୍ୟ ଦେଖି ହତାଶ ହୋଇ ଆଖିରୁ ଲୁହ ଗଡ଼ାଇଥିବା ଦୃଶ୍ୟମାନ ହେଉଛି। ଅନ୍ୟପକ୍ଷରେ ଧାନ ଚାଷ ଏକମାତ୍ର ଅର୍ଥକାରୀ ଫସଲ ହୋଇଥିବାରୁ ଚାଷୀ ଧାନ ଚାଷ ପାଇଁ ବିଶେଷ ଯତ୍ନବାନ ହୋଇଥାଏ। କିନ୍ତୁ ଶେଷରେ ପ୍ରାକୃତିକ ଦୁର୍ବିପାକ ଚାଷୀର ଭାତହାଣ୍ଡି ଉଜାଡ଼ି ଦେଇଛି। ଘରକୁ ଫସଲ ଆସିବା ସମୟରେ ବିଲ ପାଣିରେ ବୁଡ଼ି ଗଜା କାଢ଼ିଲାଣି। ପାଣି ନିଷ୍କାସନ ବ୍ୟବସ୍ଥା ଏବଂ ସମବାୟ ସମିତି, ବ୍ୟାଙ୍କ ଓ ହାତ ଉଧାରୀ ଋଣ ଆଣି ଚାଷୀ ଚାଷ କାର୍ଯ୍ୟରେ ଲଗାଇଥିବା ବେଳେ ଧାନ ଅମଳ କରି ପରିଶୋଧ କରିବ ବୋଲି ଆଶା ବାନ୍ଧିଥିଲା। ସାରା ବର୍ଷର ଖାଦ୍ୟ ପାଇବ କେଉଁଠୁ? ଋଣ ପରିଶୋଧ କରିବ କିପରି? ଏସବୁ ବିଷୟକୁ ନେଇ ଚାଷୀଙ୍କ ଗୋଟିଏ ବର୍ଷର ଉପାର୍ଜନ ବର୍ତ୍ତମାନ ଜଳରେ ବୁଡ଼ି ରହିଥିବା ବେଳେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଧାର କରଜ କରି ଆଣି ଚାଷ କରିଥିଲା, ଏନେଇ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଲଗାଣ ବର୍ଷାରେ ବହୁତ କ୍ଷତି ହେଇଯାଇଛି ଆମର। ପ୍ରଥମରୁ ଚାଷର ଯେତେବେଳେ ପ୍ରଥମେ ଷ୍ଟାର୍ଟିଂ ଆମେ ଆରମ୍ଭ କଲୁ, ସେବେଠାରୁ ଆମର ମରୁଡ଼ି ଥିଲା। ମରୁଡ଼ି ପରେ ଚାଷ ଯାହା ଯେମିତି ଧାନ ବି ଭଲ ବି ହେଇଥିଲା। ଧାନ ଭଲ ହେବା ପରେ ଇଏ ଯେଉଁ ଅମଳ ସମୟରେ ଯେଉଁ ବର୍ଷା ହେଲା, ଇଏ ଆଉ ଧାନ ଆଉ ଟୋଟାଲ୍ ମିଳିବା ଅବସ୍ଥାରେ ନାହିଁ। ଆଉ ଧାନ ନଡ଼ା ସବୁ ପଚିଲାଣି, ଧାନ ବି ଗଜା ବି ହେଇଗଲାଣି। ଆଉ ପାଣି ବି ଯିବାର ଆକାର ନାହିଁ। ପାଣି ଏଇକ୍ଷଣା ଯାଉ ଯାଉ ଆହୁରି 8ରୁ 10 ଦିନ ପାଣି ଆଉ ଯିବା ଭଳିଆ ଆକାର ନାହିଁ। ପାଣି ଆଉ 8ରୁ 10 ଦିନ ଲାଗିବ। ପାଣିରେ ନଈରେ ପାଣି ଉଠା ହେଇକି ଉଠି ହେଇକି ରହିଛି। ଉଠିବା ମୁଣ୍ଡ ବର୍ତ୍ତମାନ ନଈରେ ଏଇକ୍ଷଣା ପାଣି ଜାକିକି ରଖିଛି। ଯାହା ବର୍ତ୍ତମାନ ଆମେ ଏଇକ୍ଷଣା ଆସିଥିଲୁ ଗୋଟେ କେନାଲରୁ ନାଳିକୁ ବିଲକୁ ମୁହଁ ଖୋଲିଲୁ, ବରଂ ନାଳରୁ ପାଣି ବିଲକୁ ଆସୁଛି, ବିଲ ପାଣି ନାଳିକି ଯାଉନି।
କ'ଣ ଦାବି କରିବେ?
ଦାବି କ'ଣ? ଆମର ଯେଉଁ ସବୁ ଚାଷ ତ ଯାହା ଆମେ ସେ ଚାଷ ଉପରେ ନିର୍ଭର କରୁଛୁ। ଚାଷରେ ଆମର ପରିବାର ପ୍ରତିପୋଷଣ ହୁଏ। ଆଉ ଯଦି ଧାନ ଆମେ ଅମଳ ନ କରିପାରିବୁ, ତାହେଲେ ଆମେ ଖାଇବୁ କ'ଣ? ତାପରେ ଯେଉଁ ଆମେ ଯେଉଁ କର୍ଜ କରୁଛୁ, ସେ କରଜ ସବୁ ସୁଝିବୁ କ'ଣ କେମିତି? ବର୍ତ୍ତମାନ ଆମେ ଯେଉଁ ସରକାରୀ କରଜ ଅଛି, ସୋସାଇଟିରୁ କରଜ ଆଣିଥିଲୁ, ଆମେ ଯେଉଁ ଗାଁ ଗୋଷ୍ଠୀରୁ ସବୁ କରଜ ଆଣିଥିଲୁ, ଆମେ ଯେଉଁ ପ୍ରାଇଭେଟ୍ ଆମେ ଲୋକଙ୍କ କତିରୁ ହାତ ଉଧାରି କିଛି କରିଛୁ। ସରକାର ଯଦି ଚାହିଁଲେ ଲୋନ୍ ଛାଡ଼ କରିଦେବେ। ଆମେ ଯେଉଁ ଘରୋଇ ଲୋନ୍ ଯେଉଁ ଆଣିଛୁ, ଧାର ଉଧାର ପଇସା ଆଣିଛୁ, ତାକୁ କ'ଣ କେମିତି ସୁଝିବୁ? ତାକୁ ଆମେ ସୁଝିପାରିବୁନି। ସରକାର ଯଦି ତାକୁ ଛାଡ଼ କରିକି, ସରକାରୀ ଲୋନ୍ ସବୁ ପଇସା ଛାଡ଼ କରିକି ଯଦି ଅନ୍ୟ ଆଉ କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ। ଆଉ ଯଦି ନ ଦେଇପାରିବୁ, ସରକାର ଯଦି କିଛି ନଦେବେ, ତାହେଲେ ଆମେ ଆଉ କ'ଣ କରିବୁ? ବାଧ୍ୟ ହେଇକି ଯେତେବେଳେ ବାର ବାର ସାହୁକାର ଲୋନ୍ ପଇସା ମାଗିବା ଅଛି, ବାଧ୍ୟ ହେଇ ଆତ୍ମହତ୍ୟା କରିବୁ, ଆଉ କ'ଣଟା କରିବୁ?
ପ୍ରଥମେ ନିଅଣ୍ଟିଆ ବର୍ଷା, ପରେ ବନ୍ୟା ଓ ଲଘୁଚାପ ଜନିତ ଲଗାଣ ବର୍ଷାରୁ ଚାଷକୁ ବଞ୍ଚାଇ ଚାଷୀ ଅଣ୍ଟା ସଳଖୁଥିବା ବେଳେ ଲଗାଣ ବର୍ଷା ଉଜାଡ଼ି ଦେଇଛି ଚାଷୀ କୂଳ। ତେବେ କେବେ ଏମାନଙ୍କୁ କ୍ଷତିପୂରଣର ରାଶି ମିଳୁଛି, ଏବଂ କେବେ ଏମାନଙ୍କ ଦୁଃଖ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।